Welcome to Tech Smart Study Tips. Good morning, friends. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଜି ହେଉଛି 4 ଏପ୍ରିଲ 2020, ଶନିବାର। ଆଜିର ମୁଖ୍ୟ ଖବର ଗୁଡ଼ିକ ବିଷୟରେ ଜାଣିବା। ପ୍ରଥମେ ଆମେ ଆଜିର ଅନୁଚିନ୍ତା ଗୋଟେ ଜାଣିବା। ଜନ୍ମରୁ କେହି କାହାର ଶତ୍ରୁ ବା ମିତ୍ର ନୁହେଁ, ବ୍ୟବହାରରେ ଶତ୍ରୁତା ଓ ମିତ୍ରତା ସୃଷ୍ଟି ହୋଇଥାଏ। ସାଙ୍ଗମାନେ, ଯେତେବେଳେ ମଣିଷ ଜନ୍ମ ହୋଇଥାଏ, ତାର ଶତ୍ରୁ ଅବା ମିତ୍ର ନଥାନ୍ତି। ଯେତେବେଳେ ମଣିଷର ବ୍ୟବହାର ଅନୁଯାୟୀ ତାର ଶତ୍ରୁତା ବା ମିତ୍ରତା ସୃଷ୍ଟି ସେ ହୋଇଥାଏ। ପ୍ରଥମ ନ୍ୟୁଜ୍ଟି ହେଉଛି, ଅଟକିଥିବା ଓଡ଼ିଆଙ୍କ ପାଇଁ ସହଯୋଗର ହାତ ବଢ଼ାଇଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ତାମିଲନାଡୁର ତିରୁପୁର ଅଞ୍ଚଳରେ ଅଟକି ରହିଥିବା 25 ଜଣ ଓଡ଼ିଆ ଶ୍ରମିକଙ୍କ ପାଖରେ ତାମିଲନାଡୁ ପ୍ରଶାସନ ପହଞ୍ଚି ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛି। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ଅନୁରୋଧ ପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ ପଲାନୀସ୍ୱାମୀ ତିରୁପୁର ଜିଲ୍ଲାପାଳଙ୍କୁ ତୁରନ୍ତ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କରୋନା ଲକଡାଉନ ଯୋଗୁଁ ତାମିଲନାଡୁର ତିରୁପୁର ଅଞ୍ଚଳରେ 25 ଜଣ ଓଡ଼ିଆ ଶ୍ରମିକ ରାଜ୍ୟକୁ ଫେରି ନପାରି ଭୋକ ଉପାସରେ ସମୟ କାଟୁଥିବା ଜଣାପଡ଼ିବା ପରେ ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟ ପକ୍ଷରୁ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗ କରାଯାଇଥିଲା। ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ ପଲାନୀସ୍ୱାମୀ ତିରୁପୁର ଜିଲ୍ଲାପାଳ କେ ବିଜୟ କାର୍ତ୍ତିକେୟଙ୍କୁ ତୁରନ୍ତ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ମଧ୍ୟ ସମସ୍ତ ଓଡ଼ିଆଙ୍କ ପାଖରେ ପହଞ୍ଚି ଆବଶ୍ୟକ ରାସନ, ଡାଲି ଏବଂ ପନିପରିବା ଯୋଗାଇ ଦେଇଛନ୍ତି। ଭୋକ ଉପାସରେ ଅଟକି ରହିଥିବା ଓଡ଼ିଆମାନଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦେଉଥିବାରୁ ବୈଜୟନ୍ତ ପଣ୍ଡା ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନେକ୍ସଟ ନ୍ୟୁଜ୍, ଦେଶରେ ଗ୍ୟାସ୍ ଓ ଉଜ୍ଜଳା ହିତାଧିକାରୀଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ନୂଆଦିଲ୍ଲୀ, ଦେଶରେ ଲକଡାଉନ ସମୟରେ ଏଲପିଜି ସିଲିଣ୍ଡର ପର୍ଯ୍ୟାପ୍ତ ଉପଲବ୍ଧତା, ଏଲପିଜି ଯୋଗାଣ ଓ ଉଜ୍ଜଳା ହିତାଧିକାରୀଙ୍କୁ ମାଗଣାରେ ତିନିଟି ଗ୍ୟାସ୍ ସିଲିଣ୍ଡର ଆଗାମୀ 3 ମାସ ପର୍ଯ୍ୟନ୍ତ ଯୋଗାଇ ଦେବାକୁ ଧର୍ମେନ୍ଦ୍ର ପ୍ରଧାନ ନିଷ୍ପତ୍ତି ନେଇଛନ୍ତି। ସେ ସେଥିପାଇଁ 730 ଜଣ ଜିଲ୍ଲା ନୋଡାଲ ଅଫିସରଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗାଯୋଗ କରିଛନ୍ତି। ଏହି ଆଲୋଚନା ସମୟରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ସାମ୍ପ୍ରତିକ ସମୟରେ କରୋନା ମୁକାବିଲା ପାଇଁ ଭାରତ ସରକାର ସମ୍ବେଦନଶୀଳତାର ସହ ଗରିବ ପରିବାର ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିବେ। ଭାରତ ସରକାର ଏହି ଆହ୍ୱାନମୂଳକ ସ୍ଥିତିରେ ଗରିବଙ୍କ ପାଇଁ ଖାଦ୍ୟ ଯୋଗାଣ ସହ ରନ୍ଧନ ଗ୍ୟାସର ଯୋଗାଣକୁ ମଧ୍ୟ ସୁନିଶ୍ଚିତ କରିଛନ୍ତି। ଲକଡାଉନ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ ଘୋଷଣାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଥିବା ଗରିବ ହିତାଧିକାରୀଙ୍କ ପାଇଁ ମାଗଣାରେ ତିନିଟି ଲେଖାଏଁ ଗ୍ୟାସ୍ ସିଲିଣ୍ଡର ଆଗାମୀ 3 ମାସ ପର୍ଯ୍ୟନ୍ତ ପ୍ରଦାନ କରାଯିବା ନିଷ୍ପତ୍ତି ନେଇଛନ୍ତି। ନେକ୍ସଟ ନ୍ୟୁଜ୍, କୋଭିଡ-19, କେନ୍ଦ୍ର ଦେଲା 11,092 କୋଟି। ନୂଆଦିଲ୍ଲୀ, ମହାମାରୀ କରୋନା ମୁକାବିଲା ପାଇଁ କେନ୍ଦ୍ର ଯୋଗାଇଛି ସହାୟତା, ଦେଇଛି ଆର୍ଥିକ ସହାୟତା। ସ୍ୱରାଷ୍ଟ୍ର ମନ୍ତ୍ରୀ ଓ ଆମର ଗୃହମନ୍ତ୍ରୀ ଅମିତ ଶାହା ଏହି ମହାମାରୀ ଲଢ଼େଇ ପାଇଁ ସମସ୍ତ ରାଜ୍ୟ ବାବଦରେ 11,092 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପରିଚାଳନା ପାଣ୍ଠି ବା ଏସଡିଆରଏମଏଫ ଅନ୍ତର୍ଗତ ଅନୁମୋଦିତ ହୋଇଥିବା ଏହି ରାଶି ସାମୂହିକ ସଂଗରୋଧ ବ୍ୟବସ୍ଥା ଓ କରୋନା ବିରୋଧୀ ଅନ୍ୟ ଆବଶ୍ୟକ ଖର୍ଚ୍ଚ ପାଇଁ ନିୟୋଜିତ ହେବ। ସୂଚନାଯୋଗ୍ୟ ଯେ ସମ୍ପ୍ରତି ଭାରତରେ ବା ବର୍ତ୍ତମାନ ଭାରତରେ 2591 କରୋନା ସଂକ୍ରମିତ କେସ୍ ରହିଥିବା ସୂଚନା ମିଳିଛି। 71 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 190 ଜଣ ରୋଗମୁକ୍ତ ହୋଇଛନ୍ତି। ଅନ୍ୟ ପକ୍ଷରେ 21 ଦିନିଆ ଲକଡାଉନକୁ ଦେଶବାସୀ ସମର୍ଥନ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନ୍ୟବାଦ ଜଣାଇଛନ୍ତି। ଏଥିସହ ଏପ୍ରିଲ 5 ତାରିଖ ରାତି 9ଟାରେ ଘରର ଲାଇଟ୍ ବନ୍ଦ କରି 9 ମିନିଟ୍ ପାଇଁ ଦ୍ୱାର ଓ ବାଲକୋନିରେ ଦୀପ ଜଳିବାକୁ ସେ ଅନୁରୋଧ ଜଣାଇଛନ୍ତି। ମୋଦି ଲକଡାଉନ କରିପାରିଲେ, ଟ୍ରମ୍ପଙ୍କ କ୍ଷମତା ବାହାରେ ଏଭଳି ନିଷ୍ପତ୍ତି। ନୂଆଦିଲ୍ଲୀ, କରୋନା ମୁକାବିଲାରେ ବିଫଳ ହୋଇଥିବା ନେଇ ବର୍ତ୍ତମାନ ଆମେରିକା ବିଭିନ୍ନ ମହଲରେ ସମାଲୋଚନାର ଶିକାର ହେଉଛି। ବିଶ୍ୱରେ ସର୍ବାଧିକ 2,40,000 ଆକ୍ରାନ୍ତ ଏଠାରେ ଅଛନ୍ତି। ଏଠାରେ 6000 ଜଣଙ୍କ କରୋନା କାରଣରୁ ମୃତ୍ୟୁ ହେଲାଣି। ତେବେ ଆମେରିକାରେ ଜଣେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଫରିଦା ଜାକାରିଆଙ୍କ କହିବା ଅନୁଯାୟୀ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଥିବା ଲକଡାଉନ ନିଷ୍ପତ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେଇପାରିବେନି। ଆମେରିକାର ସଂଘୀୟ ବ୍ୟବସ୍ଥାରେ ରହିଥିବା ସମସ୍ୟାର ଫଳ ଆଜି ଦେଶ ଭୋଗୁଥିବା ସେ କହିଛନ୍ତି। ସେ କହିଛନ୍ତି, ଆମେରିକା ଶାସନ ବ୍ୟବସ୍ଥାରେ ବିକେନ୍ଦ୍ରୀକରଣ ହୋଇନି ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ଏହି ସରକାର ବିଭିନ୍ନ ବିଭାଗ ରହିଛି, କଂଗ୍ରେସ ରହିଛି, ହ୍ୱାଇଟ୍ ହାଉସ୍ ରହିଛି, 50 ରାଜ୍ୟ ଓ ବିଭିନ୍ନ ପ୍ରଶାସନ ରହିଛନ୍ତି। ଏଭଳି ସ୍ଥିତିରେ ହ୍ୱାଇଟ୍ ହାଉସ୍ ପୁରା ବ୍ୟବସ୍ଥାର କେନ୍ଦ୍ରରେ ନାହିଁ, ତେଣୁ କିଛି ବି କରିବା ଏତେ ସହଜ ନୁହେଁ। ଟ୍ରମ୍ପଙ୍କ ବାବଦରେ ସେ କହିଛନ୍ତି, ଆମର ଏମିତି ଜଣେ ରାଷ୍ଟ୍ରପତି ଅଛନ୍ତି ଯିଏକି ଆଶଙ୍କାରେ ବିଶ୍ୱାସ କରନ୍ତିନି ଏବଂ ଦୀର୍ଘ ଦିନ ଧରି ସମସ୍ୟାକୁ ମିନିମାଇଜ କରି ରଖିଛନ୍ତି। ସେ କହିଛନ୍ତି, ସଙ୍କଟ ସମୟରେ କେନ୍ଦ୍ରୀଭୂତ କ୍ଷମତା ଥିବା ସରକାର ଜରୁରୀ, ଯାହାକି ଭାରତ ପାଖରେ ଅଛି। ଦେଶରେ ଗଲାଣି 62 ଜୀବନ, ଏଯାଏ ଆକ୍ରାନ୍ତ ହେଲେଣି 2547। ନୂଆଦିଲ୍ଲୀ, କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ କରାଯାଇଥିବା ଘୋଷଣା ଅନୁଯାୟୀ ଏଯାଏ ମୋଟ 2547 ଜଣ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଅନ୍ୟପକ୍ଷରେ ଭାରତରେ କରୋନା କାରଣରୁ ମୃତ୍ୟୁ ସଂଖ୍ୟା 62କୁ ବୃଦ୍ଧି ପାଇଥିବା ଏହି ସୂତ୍ରରୁ ଜଣାପଡ଼ିଛି। 2547 ଜଣଙ୍କ ମୃତ୍ୟୁରୁ 2322 ଜଣଙ୍କଠାରେ ବର୍ତ୍ତମାନ ମଧ୍ୟ କରୋନା ଆକ୍ଟିଭ ରହିଛି। 162 ଜଣ ସୁସ୍ଥ ହେଲେଣି ବା ଡିସଚାର୍ଜ ହୋଇଗଲେଣି। ଆକ୍ରାନ୍ତଙ୍କ ମଧ୍ୟରେ ମହାରାଷ୍ଟ୍ରରେ ସର୍ବାଧିକ 335 ଜଣ ଆକ୍ରାନ୍ତ ରହିଛନ୍ତି। ଏହା ପଛକୁ କେରଳରେ 286 ଜଣ ଅଛନ୍ତି। ଗତ ମାସରେ ତବଲିଗ ଜମାତ ଧାର୍ମିକ ସମ୍ମିଳନୀ କାରଣରୁ ହଠାତ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏପରି ବୃଦ୍ଧି କାରଣରୁ ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 309ରେ ପହଞ୍ଚିଛି। ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 219ରେ ପହଞ୍ଚି ଯାଇଛି। ସେହିଭଳି ରାଜସ୍ଥାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 176, 167 ଥିବାବେଳେ ତେଲେଙ୍ଗାନାରେ 158, କର୍ଣ୍ଣାଟକରେ 124, ଆନ୍ଧ୍ରପ୍ରଦେଶରେ 132 ଏବଂ ଉତ୍ତରପ୍ରଦେଶରେ 172 ଜଣ ଆକ୍ରାନ୍ତ ଅଛନ୍ତି। ଅନ୍ୟପକ୍ଷରେ ଦେଶରେ ମୋଟ 647 ଏଭଳି କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ ତବଲିଗ ଜମାତ ଧର୍ମ ସମ୍ମିଳନୀରେ ଯୋଗ ଦେଇଥିଲେ। ନେକ୍ସଟ ନ୍ୟୁଜ୍, ଓଡ଼ିଶାର କରୋନା ସଂକ୍ରମିତଙ୍କ ସଂଖ୍ୟା 20କୁ ବୃଦ୍ଧି, ଆଜି ଗୋଟିଏ ଦିନରେ 15। ଭୁବନେଶ୍ୱର, ଅତ୍ୟନ୍ତ ଉଦ୍ବେଗର ବିଷୟ, ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଆଜି ଗୋଟିଏ ଦିନରେ 15 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟର ମାଧ୍ୟମରେ ପ୍ରକାଶ ପାଇଥିବା ସୂଚନା ଅନୁସାରେ ସୂର୍ଯ୍ୟନଗରର ସଂକ୍ରମିତ ଶ୍ରୀ ଦଳବେହେରାଙ୍କ ପତ୍ନୀ, ଝିଅ ଓ ତାଙ୍କ ଘରେ ଥିବା ଭଡ଼ାଟିଆ ମିଶି 7 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ପୁରୀରେ ଜଣେ, ଯାଜପୁରରେ ଜଣେ, ଭଦ୍ରକରେ 2 ଜଣ, କଟକରେ ଜଣେ, ଭୂମିଖାଲରେ, ଭୁବନେଶ୍ୱରରେ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ଅତ୍ୟନ୍ତ ଚିନ୍ତା ଓ ଉଦ୍ବେଗର ବିଷୟ। ନେକ୍ସଟ ନ୍ୟୁଜ୍, କ୍ରୀଡ଼ାବିତମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ମତ ବିନିମୟ। ନୂଆଦିଲ୍ଲୀ, ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କୋଭିଡ-19 ସମଗ୍ର ମାନବ ସମାଜ ନିମନ୍ତେ ଏକ ଘାତକ ରୂପ ଧାରଣ କରିଛି। ପ୍ରଥମ ବିଶ୍ୱଯୁଦ୍ଧ ପରେ ଅଲିମ୍ପିକକୁ ସ୍ଥଗିତ କରିବା କାରଣରୁ ଏହାର ଗମ୍ଭୀରତା ବେଶ ଜଣାପଡ଼ିଛି। ୱିମ୍ବଲଡନ ଏବଂ ଭାରତରେ ଆଇପିଏଲ୍ କ୍ରୀଡ଼ା ଭଳି ଲୋକପ୍ରିୟ ଖେଳଗୁଡ଼ିକୁ ଏହି ମହାମାରୀର ଭୟାବହତାକୁ ଆଖି ଆଗରେ ରଖି ଘୁଞ୍ଚେଇ ଦିଆଯାଇଛି। ଖେଳରେ ଅସାଧାରଣ ନୈପୁଣ୍ୟ ପ୍ରଦର୍ଶନ କରି ଦେଶକୁ ଗୌରବାନ୍ୱିତ କରିଥିବାରୁ ପ୍ରଧାନମନ୍ତ୍ରୀ କ୍ରୀଡ଼ାବିତମାନଙ୍କୁ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ଦେଶବାସୀଙ୍କ ନୈତିକ ମନୋବଳ ଦୃଢ଼ କରିବା ସହ ସାମାଜିକ ଦୂରତ୍ୱ ଓ ଲକଡାଉନ କାଳରେ ନିର୍ଦ୍ଦେଶାବଳୀଗୁଡ଼ିକୁ ପାଳନ କରିବାକୁ ନେଇ ସେ ଲୋକମାନଙ୍କୁ ସଚେତନ କରାଇବାରେ ଗୁରୁଦାୟିତ୍ୱ ତୁଲାଇଛନ୍ତି। କ୍ରୀଡ଼ା ପାଇଁ ଆବଶ୍ୟକ ତାଲିମ ଓ କଡ଼ା ମୁକାବିଲାର ସମ୍ମୁଖୀନ କରିବାର ସାହସ, ସକାରାତ୍ମକ ମନୋଭାବ, ଆତ୍ମଶୃଙ୍ଖଳା ଓ ଆତ୍ମବିଶ୍ୱାସରେ ଜଣେ କ୍ରୀଡ଼ାବିତ୍ ତାହାର ତାଲିମ କାଳରେ ଶିକ୍ଷା କରୁଥିବାରୁ ଏବେ ତାହାକୁ ଆଧାର କରି ସେମାନେ କରୋନା ସଂକ୍ରମଣ ରୋକିବା ଦିଗରେ ସାହାଯ୍ୟ କରିପାରିବେ। କ୍ରୀଡ଼ାବିତମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ ପାଞ୍ଚଟି ବିଷୟ ଉପରେ ଗୁରୁତ୍ୱ ଦେବା ଲାଗି ସେ ଆହ୍ୱାନ ଦେଇଛନ୍ତି। ସେଗୁଡ଼ିକ ହେଲା ମହାମାରୀର ମୁକାବିଲା ପାଇଁ ସଂକଳ୍ପ, ସାମାଜିକ ଦୂରତ୍ୱ ପାଇଁ ସଂଯମ, ଆଶାବାଦୀ ହେବା ପାଇଁ ସକାରାତ୍ମକତା, ଏ ଦିଗରେ ଅଗ୍ରଣୀ ଭୂମିକାରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସମ୍ମାନ ଏବଂ ପୁଲିସ କର୍ମଚାରୀଙ୍କୁ ସହଯୋଗ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ବ୍ୟକ୍ତିଗତ ସ୍ତରରେ ଦାନ ଅନ୍ୟ ଏକ ଆବଶ୍ୟକତା। ଏହାଛଡ଼ା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଉଭୟ ଶାରୀରିକ ଓ ମାନସିକ ଦୃଢ଼ତାର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବା ସହ ଆୟୁଷ ମନ୍ତ୍ରଣାଳୟର ନିୟମାବଳୀଗୁଡ଼ିକୁ ଲୋକପ୍ରିୟ କରିବା ପାଇଁ କ୍ରୀଡ଼ାବିତମାନଙ୍କୁ ପରାମର୍ଶ ଦେଇଛନ୍ତି। କ୍ରୀଡ଼ାବିତମାନଙ୍କ ବଳିଷ୍ଠ ଯୋଗଦାନ ଯୋଗୁଁ ଭାରତ ଏଭଳି ମହାମାରୀ ସାମ୍ନା କରିପାରିବ ବୋଲି ପ୍ରଧାନମନ୍ତ୍ରୀ ଆଶା ପୋଷଣ କରିଛନ୍ତି। ଭାରତ ରତ୍ନ ଶ୍ରୀ ସଚିନ ତେନ୍ଦୁଲକର, ବିସିସିଆଇର ସଭାପତି ଶ୍ରୀ ସୌରଭ ଗାଙ୍ଗୁଲି, ଜାତୀୟ ମହିଳା ହକି ଦଳର ଅଧିନାୟିକା ସୁଶ୍ରୀ ରାଣୀ ରାମପାଲ, ବ୍ୟାଡମିଣ୍ଟନ ଖେଳାଳି ସୁଶ୍ରୀ ପିଭି ସିନ୍ଧୁ, କବାଡ଼ି ଖେଳାଳି ତଥା ହିମାଚଳ ପ୍ରଦେଶ ପୁଲିସ ବାହିନୀର ଡିଏସ୍ପି ଶ୍ରୀ ଅଜୟ ଠାକୁର, ଦୌଡ଼ାଳି ଶ୍ରୀ ହିମା ଦାସ, ଦିବ୍ୟାଙ୍ଗ ଉଚ୍ଚ ଡିଆଁ ଖେଳାଳି ଶରତ କୁମାର, ବିଶିଷ୍ଟ ଟେନିସ୍ ଖେଳାଳି ସୁଶ୍ରୀ ଅଙ୍କିତା ରାଇନା, ବିଶିଷ୍ଟ କ୍ରିକେଟ ଖେଳାଳି ଶ୍ରୀ ୟୁବରାଜ ସିଂ ଏବଂ ଜାତୀୟ ପୁରୁଷ କ୍ରିକେଟ ଦଳର ଅଧିନାୟକ ଶ୍ରୀ ବିରାଟ କୋହଲିଙ୍କ ସମେତ 40ରୁ ଉର୍ଦ୍ଧ୍ୱ ଖେଳାଳି ଏହି ଭିଡ଼ିଓ କନଫରେନ୍ସରେ ଯୋଗ ଦେଇଥିଲେ। କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀଙ୍କ ସମେତ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ମତ ବିନିମୟରେ ଅଂଶଗ୍ରହଣ କରିଥିଲେ। ନେକ୍ସଟ ନ୍ୟୁଜ୍, 17,000ରୁ ଅଧିକ ଉଠା ଦୋକାନୀଙ୍କୁ ଦିଆଗଲା ସହାୟତା। ସମାଜ ପୋର୍ଟାଲ ଡେସ୍କ, ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ଏପର୍ଯ୍ୟନ୍ତ 17,951 ଜଣ ଉଠା ଦୋକାନୀକୁ 5,38,53,000 ଟଙ୍କା ପ୍ରଦାନ କରାଯାଇଛି। ଲକଡାଉନ ଅବଧି ପାଇଁ କ୍ଷତିପୂରଣ ହିସାବରେ ପଞ୍ଜୀକୃତ ଉଠା ଦୋକାନୀକୁ 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ରାଜ୍ୟ ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ବିଭାଗ ମ୍ୟୁନିସିପାଲିଟି କମିଶନର ଓ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ସେମାନଙ୍କ ଅଞ୍ଚଳରେ ଉଠା ଦୋକାନୀଙ୍କୁ ପଞ୍ଜୀକୃତ କରିବା ସହ ନଗଦ ଅର୍ଥ ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁଯାୟୀ ଉଠା ଦୋକାନୀଙ୍କୁ ନଗଦ ଅର୍ଥ ବଣ୍ଟନ କାର୍ଯ୍ୟ ମାର୍ଚ୍ଚ 31ରୁ ଆରମ୍ଭ ହୋଇଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 53ଟି ସହରରେ 17,951 ଜଣ ଉଠା ଦୋକାନୀଙ୍କୁ ଏହି ଅର୍ଥ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏହି ଅର୍ଥ ସମ୍ପୃକ୍ତ ପଞ୍ଜୀକୃତ ଉଠା ଦୋକାନୀଙ୍କୁ ପ୍ରତ୍ୟକ୍ଷ ଅର୍ଥ ସ୍ଥାନାନ୍ତରଣ ମାଧ୍ୟମରେ କରାଯାଇଛି ଏବଂ ବ୍ୟାଙ୍କ ଆକାଉଣ୍ଟ ନଥିବା ସ୍ଥଳେ ନଗଦ ଅର୍ଥ ପ୍ରଦାନ କରାଯାଇଛି। ସାମାଜିକ ଦୂରତା ନିର୍ଦ୍ଦେଶାବଳୀ ପାଳନ କରି ସହରାଞ୍ଚଳର ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି ଆର୍ଥିକ ସହାୟତା ବଣ୍ଟନ କରାଯାଇଛି। ନେକ୍ସଟ ନ୍ୟୁଜ୍, ବିଭିନ୍ନ ରାଜ୍ୟର ରାଜ୍ୟପାଳ, ଉପରାଜ୍ୟପାଳ ଏବଂ ପ୍ରଶାସକଙ୍କ ସହିତ କୋଭିଡ-19 ନେଇ ଆଲୋଚନା କଲେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି। ଆଜି ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ ଓ ଉପରାଷ୍ଟ୍ରପତି ଶ୍ରୀ ଏମ୍ ଭେଙ୍କୟା ନାଇଡୁ ବିଭିନ୍ନ ରାଜ୍ୟର ରାଜ୍ୟପାଳ, କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳମାନଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ କେନ୍ଦ୍ର ସରକାର କୋଭିଡ-19ର ମୁକାବିଲା ନେଇ ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପର ଆଲୋଚନା କରିଥିଲେ। ଲକଡାଉନ କାଳରେ ଯେପରି କେହି ହେଲେ ଭୋକିଲା ନ ରୁହନ୍ତୁ, ତାହାକୁ ସୁନିଶ୍ଚିତ କରିବା ଉପରେ ରାଷ୍ଟ୍ରପତି ଗୁରୁତ୍ୱାରୋପ କରିଥିଲେ। ଗତ ମାସ 27 ତାରିଖ ଦିନ ରାଜ୍ୟପାଳ ଓ ଉପରାଜ୍ୟପାଳମାନଙ୍କ ସହିତ ହୋଇଥିବା ଭିଡ଼ିଓ କନଫରେନ୍ସ ବିଷୟବସ୍ତୁର ପରିଣାମକୁ ନେଇ ଏହି ସମ୍ମିଳନୀଟା ହୋଇଥିଲା। 15ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ରାଜ୍ୟପାଳ ଓ ଉପରାଜ୍ୟପାଳମାନେ ଗତ ମାସ 35 ତାରିଖରେ ହୋଇଥିବା ନିଷ୍ପତ୍ତିଗୁଡ଼ିକର କାର୍ଯ୍ୟାନ୍ୱୟନ ନେଇ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ଅବଗତ କରାଇଥିଲେ। ଲକଡାଉନ କାଳରେ ନିରାଶ୍ରୟ, ବେକାର ଓ ସମାଜର ଦୁର୍ବଳ ଶ୍ରେଣୀର ଲୋକମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ଦିଗରେ ସମ୍ବେଦନଶୀଳ ହେବା ଉପରେ ରାଷ୍ଟ୍ରପତି ମତବ୍ୟକ୍ତ କରିଥିଲେ। ଏହି ସମୟରେ ଯେପରି କେହି ଭୋକିଲା ନ ରୁହନ୍ତି, ତାକୁ ସୁନିଶ୍ଚିତ କରିବା ପାଇଁ ସେ ସମ୍ମିଳନୀ ଉପସ୍ଥିତ ଅଂଶଗ୍ରହଣକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏବଂ ଏହିଭଳି ଆହ୍ୱାନମୂଳକ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ରାଜ୍ୟପାଳମାନେ ସବୁ ପ୍ରକାର ଉଦ୍ୟମ କରିବେ ବୋଲି ରାଷ୍ଟ୍ରପତି ଆଶା ପୋଷଣ କରିଥିଲେ। ଖାଦ୍ୟ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ନିକଟରେ ପହଞ୍ଚାଇଲେ ମଧ୍ୟ ସାମାଜିକ ଦୂରତ୍ୱ ରକ୍ଷା ନେଇ କୌଣସି ସାଲିସ ନ କରିବାକୁ ସେ ପରାମର୍ଶ ଦେଇଥିଲେ। ରାଷ୍ଟ୍ରପତି ପୂର୍ବ ସମ୍ମିଳନୀରେ ରେଡକ୍ରସ ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକର ସାହାଯ୍ୟ ସହଯୋଗ ବିଷୟରେ ଅବତାରଣା କରିବା ସହ ମାନବିକ ଆହ୍ୱାନର ସମ୍ମୁଖୀନ ହେବା ସମୟରେ ସ୍ୱେଚ୍ଛାସେବୀ ଓ ଅନ୍ୟାନ୍ୟ ଘରୋଇ ସଂସ୍ଥା ଅଧିକରୁ ଅଧିକ ସହଯୋଗ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ବିଭିନ୍ନ ରାଜ୍ୟର ରାଜ୍ୟପାଳ, ଉପରାଜ୍ୟପାଳ ଓ ପ୍ରଶାସକମାନେ ଅଂଶଗ୍ରହଣ କରିଥିଲେ। ନେକ୍ସଟ ନ୍ୟୁଜ୍, ସରକାରଙ୍କର ସ୍ୱାସ୍ଥ୍ୟଗତ ଆବଶ୍ୟକତାକୁ ଆଖି ଆଗରେ ରଖି ରେଳବାଇ ପକ୍ଷରୁ ଅଧିକ ମାସ୍କ ଓ ସାନିଟାଇଜର ପ୍ରସ୍ତୁତି। ନୂଆଦିଲ୍ଲୀ, କୋଭିଡ-19ର ମୁକାବିଲା ନିମନ୍ତେ ସରକାରଙ୍କ ସ୍ୱାସ୍ଥ୍ୟଗତ ଓ ଆବଶ୍ୟକତାକୁ ଆଖି ଆଗରେ ରଖି ଭାରତୀୟ ରେଳବାଇ ପକ୍ଷରୁ ସମସ୍ତ ଚେଷ୍ଟା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ରେଳବାଇର ସବୁ ମଣ୍ଡଳ, ଉତ୍ପାଦନ ୟୁନିଟ୍ ଓ ସରକାରୀ ଉଦ୍ୟୋଗ ମାସ୍କ ଓ ସାନିଟାଇଜର ପ୍ରସ୍ତୁତି କରିବାରେ ଲାଗି ପଡ଼ିଛନ୍ତି। ଏପ୍ରିଲ 1 ସୁଦ୍ଧା ଭାରତୀୟ ରେଳବାଇ ଓ ଏହାର ଆନୁଷଙ୍ଗିକ ୟୁନିଟ୍ 2,87,704ଟି ମାସ୍କ ଏବଂ 25,806 ଲିଟର ସାନିଟାଇଜର ପ୍ରସ୍ତୁତ କରିଛନ୍ତି। ରେଳବାଇର କେନ୍ଦ୍ରୀୟ ମଣ୍ଡଳ 22,580ଟି ମାସ୍କ ଓ 2693ଟି ଲିଟର ସାନିଟାଇଜର ପ୍ରସ୍ତୁତ କରିଥିବା ବେଳେ ପଶ୍ଚିମବଙ୍ଗର ରେଳମଣ୍ଡଳ 46,313ଟି ମାସ୍କ ଓ 700 ଲିଟର ସାନିଟାଇଜର ପ୍ରସ୍ତୁତ କରିଛି। ଉତ୍ତର କେନ୍ଦ୍ରୀୟ ରେଳମଣ୍ଡଳ 26,567ଟି ମାସ୍କ ଓ 3100 ଲିଟର ସାନିଟାଇଜର ପ୍ରସ୍ତୁତ କରିଛି। ପୂର୍ବ ରେଳମଣ୍ଡଳ 14,800ଟି ମାସ୍କ ଓ 2620 ଲିଟର ସାନିଟାଇଜର ପ୍ରସ୍ତୁତ କରିଛି। ରେଳବାଇ ଦ୍ୱାରା ମାଲ ପରିବହନ ଆହୋରାତ୍ର ଜାରି ରହିଥିବାରୁ ଏହାର ରକ୍ଷଣାବେକ୍ଷଣ ପରିଚାଳନା କର୍ମଚାରୀ ମଧ୍ୟ ଅହୋରାତ୍ର କାର୍ଯ୍ୟ କରୁଛନ୍ତି। ରେଳ କର୍ମଚାରୀଙ୍କ ନିରାପତ୍ତା ତଥା ସେମାନଙ୍କ ମନୋବଳ ବୃଦ୍ଧି ଲାଗି କର୍ମସ୍ଥଳୀରେ ବିଭିନ୍ନ ପଦକ୍ଷେପମାନ ନିଆଯାଇଛି। କାର୍ଯ୍ୟରେ ଯୋଗ ଦେଉଥିବା ନିୟମିତ କର୍ମଚାରୀ ଓ ଠିକା ଶ୍ରମିକମାନଙ୍କ ପାଇଁ ମାସ୍କ ଓ ସାନିଟାଇଜର ଉପଲବ୍ଧ କରାଯାଉଛି। କର୍ମସ୍ଥଳୀରେ ହାତ ଧୋଇବା ପାଇଁ ପାଣି ଓ ସାବୁନର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦିଆଯାଇ ନିୟମିତ ଭାବେ ଟ୍ରାକମ୍ୟାନ୍ ଓ ବାହନ ଚାଳକମାନଙ୍କୁ ଏ ଦିଗରେ ସଚେତନ କରାଯାଉଛି। ପରବର୍ତ୍ତୀ ଖବର, ବୈଶ୍ୱିକ ମହାମାରୀ କୋଭିଡ-19 ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟଧାରୀ ମହିଳାଙ୍କ ଜମା ଖାତାକୁ ଅପ୍ରେଲ 2020 ମାସର ଟଙ୍କା ସିଧାସଳଖ ହସ୍ତାନ୍ତର କରିବାକୁ ସରକାରଙ୍କର ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ମହିଳା ଜମା ଖାତାଧିକାରୀ ଜମା ଖାତାରେ ଅପ୍ରେଲ 2020 ମାସ ପାଇଁ 500 ଟଙ୍କା ହିସାବରେ ଜମା କରିବା ସକାଶେ କେନ୍ଦ୍ର ଗ୍ରାମାଞ୍ଚଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ସେହି ଅର୍ଥ ଅପ୍ରେଲ 2, 2020 ତାରିଖ ଦିନ ପ୍ରତ୍ୟେକ ଜମା ଖାତାଧାରୀଙ୍କ ଜମା ଖାତାରେ ପୈଠ କରାଯାଇଛି। ହିତାଧିକାରୀମାନଙ୍କ ଦ୍ୱାରା ସାମାଜିକ ଦୂରତା ରକ୍ଷା ଏବଂ ଶୃଙ୍ଖଳିତ ଭାବେ ସେହି ଅର୍ଥ ଉଠାଣ ସକାଶେ ଆର୍ଥିକ ସେବା ବିଭାଗ ବା ଡିଏଫ୍ଏସ୍ ବ୍ୟାଙ୍କମାନଙ୍କ ଶାଖା, ପିସି ଏବଂ ଏଟିଏମ୍ମାନଙ୍କର ଟଙ୍କା ଉଠାଣ ସକାଶେ ଅଧିକ ଗହଳି ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ମିଳିବ ପେଟା ପୁରସ୍କାର। ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁରସ୍କାର ପ୍ରଦାନ କରିବେ ପେଟା ଇଣ୍ଡିଆ। ମହାମାରୀ କରୋନା ପାଇଁ ଦେଶ ଲକଡାଉନ ରହିଥିବା ବେଳେ ଖାଇବାକୁ ନ ପାଇ ରାସ୍ତାରେ ବୁଲା କୁକୁର, ଗାଈ ଏବଂ ଅନ୍ୟ ପଶୁଙ୍କ ଖାଇବା ବ୍ୟବସ୍ଥା କରିଥିବାରୁ ଓଡ଼ିଶା ସରକାରଙ୍କ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀ ପଟ୍ଟନାୟକ ପୁରସ୍କାର ପାଇବେ ବୋଲି ଜଣାପଡ଼ିଛି। ମନୁଷ୍ୟଙ୍କ ଭଳି ଅନ୍ୟ ପ୍ରାଣୀଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଭଲ ପାଇବା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ ବୋଲି ପେଟା ପକ୍ଷରୁ କୁହାଯାଇଥିବା ବେଳେ ହିରୋ ଟୁ ଆନିମଲ୍ସ ନାମକ ସମ୍ମାନ ପ୍ରଦାନ କରାଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍